ନଭେମ୍ବର 29 ପୂର୍ବରୁ ହେବ ଉପନିର୍ବାଚନ। ଓଡ଼ିଶାର ଦୁଇ ବିଧାନସଭା ସିଟ୍ ସମେତ 64 ବିଧାନସଭା ଆସନ ପାଇଁ ହେବ ଉପନିର୍ବାଚନ। ଗୋଟିଏ ଲୋକସଭା ଆସନ ପାଇଁ ମଧ୍ୟ ଉପନିର୍ବାଚନ ହେବ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କ ପରଲୋକ ପରେ ତିର୍ତ୍ତୋଲ ଆସନ ଖାଲି ରହିଛି। ସେହିପରି ବିଜେପି ବିଧାୟକ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ବାଲେଶ୍ୱର ସଦର ବିଧାନସଭା ଆସନ ଖାଲି ପଡ଼ିଛି। ଏହି ଦୁଇ ଆସନର ଉପନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମୋ ସହଯୋଗୀ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଯଦି ଆମେ ଦେଖିବା, ଯଦି ସେପ୍ଟେମ୍ବର ଇଲେକ୍ସନ କଥା ଆମେ ଆସୁଛି ଏବଂ ଏହି ଇଲେକ୍ସନ ପୂର୍ବରୁ ଓଡ଼ିଶାର ଦୁଇଟି ରହିଛି, ଗୋଟିଏ ତିର୍ତ୍ତୋଲ ଏବଂ ଗୋଟିଏ ହେଉଛି ବାଲେଶ୍ୱର ସଦର। ଏଇ ନିର୍ବାଚନକୁ ଦେଖିଲେ ବର୍ତ୍ତମାନ ତିନି ଯେଉଁ ପ୍ରମୁଖ ଦଳ ରାଜ୍ୟର ରହିଛନ୍ତି, ସେମାନେ ବର୍ତ୍ତମାନ କେତେ ପ୍ରସ୍ତୁତ ହୋଇଛନ୍ତି ଏବଂ ପ୍ରାର୍ଥୀ ନେଇ ସେମାନେ କେତେ ଆଗୁଆ ଆରମ୍ଭ କଲେଣି ରଣନୀତି?
ଦେଖନ୍ତୁ, ଏଇ ଯୋଉ ଦୁଇଟି ଉପନିର୍ବାଚନ ଅଛି, ତିର୍ତ୍ତୋଲ ଆଉ ବାଲେଶ୍ୱର, ଆପଣ ଜାଣିଛନ୍ତି ଏ ଦୁଇଟି ଭିତରୁ ଗୋଟେ ବାଲେଶ୍ୱରଟି ଭାରତୀୟ ଜନତା ପାର୍ଟି ବିଧାୟକ ଜିତିଥିଲେ, ଆଉ ତିର୍ତ୍ତୋଲଟା ବିଜୁ ଜନତା ଦଳର ବିଧାୟକ ଜିତିଥିଲେ। ଆଉ ଆ ଭିତରେ ଯେହେତୁ ଦୁଇଟି ଉପନିର୍ବାଚନ ହବାକୁ ଯାଉଛି, କାଲି ଯୋଉ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି, ତ ତାକୁ ନେଇକି ବର୍ତ୍ତମାନ ଯଦିଓ ତାରିଖ, କେବେଠାରୁ ନାମାଙ୍କନ ଦାଖଲ ହବ, କେବେ ଭୋଟ ହବ, ଇଏ ଡିଟେଲ ଆସିନାହିଁ। କିନ୍ତୁ ନିର୍ବାଚନୀ ଯେହେତୁ ଘୋଷଣା କରିଛନ୍ତି ନିର୍ବାଚନ କମିଶନ ଯେ କି ନଭେମ୍ବର 29 ପୂର୍ବରୁ ଏଇ ନିର୍ବାଚନ ପ୍ରକ୍ରିୟା ସରିବ, ତେଣୁ ତାକୁ ନେଇକି ବର୍ତ୍ତମାନ ମାନେ ତତ୍ପରତା ପ୍ରକାଶ ପାଇଛି ତିନି ପ୍ରମୁଖ ଦଳ ଭିତରେ। ଆପଣଙ୍କୁ କହି ରଖିବାକୁ ଚାହିଁବି, କ୍ୟାଣ୍ଡିଡେଟ ବର୍ତ୍ତମାନ ସବୁଠୁ କୋଉ ଦଳରୁ କିଏ ହବ ତାକୁ ନେଇକି ଯୋଉ ଲବି ଚାଲିଥିଲା, ସେ ଲବି ଜୋରଦାର ହେଇଛି। କାରଣ ଆପଣ ବିଜୁ ଜନତା ଦଳ ଶାସକ ବିଜେଡି ବର୍ତ୍ତମାନ ସେ ଦୁଇଟି ଆସନରୁ କିଏ ପ୍ରାର୍ଥୀ ହେବେ, କାରଣ ଆପଣ ଜାଣିଛନ୍ତି ବିଷ୍ଣୁ ଚରଣ ଦାସ ସେ ତିର୍ତ୍ତୋଲ ବିଧାୟକ ଥିଲେ, ତାଙ୍କ ଅନ୍ତେ ତାଙ୍କ ପରିବାରରୁ ଅର୍ଥାତ୍ ତାଙ୍କ ପୁଅ ହଉ କିମ୍ବା ତାଙ୍କ ପରିବାରରୁ ପ୍ରାର୍ଥୀ କରାଯିବ କି, ଦଳ ଏ ବାବଦରେ ବିଚାର ବିମର୍ଶ କରୁଛି ନା ଆଉ ସେଠି କାହାକୁ ପ୍ରାର୍ଥୀ କରାଯିବ, ତ ଇଏ ଆକୁ ନେଇକି ବର୍ତ୍ତମାନ ଦଳ ଭିତରେ ବିଚାର ବିମର୍ଶ ଚାଲିଛି। ସେଭଳି ଭାରତୀୟ ଜନତା ପାର୍ଟି ଆପଣ ଯଦି ଦେଖିବେ, ମଦନ ମୋହନ ଦତ୍ତ ସେଠୁ ବିଧାୟକ ଥିଲେ, ତେଣୁ ତାଙ୍କ ଦେହାନ୍ତ ପରେ ଯେହେତୁ ଆସନଟି ଖାଲି ପଡିଛି, ତ ସେଠୁ ଭାରତୀୟ ଜନତା ପାର୍ଟି ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିବ ସେ ବାବଦରେ ମଧ୍ୟ ବର୍ତ୍ତମାନ ବିଚାର ବିମର୍ଶ ଭାରତୀୟ ଜନତା ପାର୍ଟିରେ ଚାଲିଛି। ତ କୋଉଠି ନା କୋଉଠି ଯଦି ଦେଖିବେ, ବିଜୁ ଜନତା ଦଳ ନେତାଙ୍କ କହିବା କଥା, ଆମେ ଗୋଟେ 2019 ନିର୍ବାଚନରେ ଗୋଟିଏ ଆସନ, ଏଇ ଦୁଇଟି ଭିତରୁ ଗୋଟିଏ ଆସନରେ ବିଜୟୀ ହେଇଥିଲୁ, ଏ ନିର୍ବାଚନରେ ଦୁଇଟି ଯାକ ଆସନରେ ବିଜୟୀ ହବୁ। ଏପଟେ କିନ୍ତୁ ଭାରତୀୟ ଜନତା ପାର୍ଟି କହିବା କଥା, ଭାରତୀୟ ବିଜେପି ବାଲେଶ୍ୱରରେ ଜିତିବା ସହିତ ତିର୍ତ୍ତୋଲରେ ମଧ୍ୟ ଜିତିବ। କିନ୍ତୁ ଏସବୁ ଭିତରେ କଂଗ୍ରେସ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ନାଁକୁ ନେଇକି ବାଲେଶ୍ୱର ଯୋଉ ସଦର ଉପନିର୍ବାଚନ ହବାକୁ ଯାଉଛି, ତାଙ୍କ ନାଁକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ହଉଛି। ତେଣୁ ସେଠି କେବଳ ନବଜ୍ୟୋତି ପଟ୍ଟନାୟକ ନୁହେଁ, ଆହୁରି ମଧ୍ୟ 2-3 ଜଣ କ୍ୟାଣ୍ଡିଡେଟ ଅଛନ୍ତି। ଯେହେତୁ ସେଠି ଯୋଉମାନେ ଅବଜର୍ଭର ଅଛନ୍ତି ନିର୍ବାଚନ ପାଇଁ, ଯଦି ଆପଣ ଦେଖିବେ ତାରା ପ୍ରସାଦ ବାହିନୀପତି କଥା କୁହନ୍ତୁ, ସେ ସେଠିକା ଅବଜର୍ଭର ଅଛନ୍ତି ସେ ଉପନିର୍ବାଚନ ପାଇଁ। ସିଏ ଅଲରେଡି ବର୍ତ୍ତମାନ ତାଙ୍କର ବିଚାର ବିମର୍ଶ ଚାଲିଛି, ସେମାନେ ପ୍ରଦେଶ ଇଲେକ୍ସନ କମିଟିକୁ ନାଁ ସୁପାରିଶ କରିବେ, ତାପରେ ସେଣ୍ଟ୍ରାଲ ଇଲେକ୍ସନ କମିଟି କଂଗ୍ରେସର ନିଷ୍ପତ୍ତି ନେବ, ପ୍ରାର୍ଥୀ ଘୋଷଣା ହବ। କିନ୍ତୁ ସବୁ କିଛି ଏବେ ନିର୍ଭର କରୁଛି ତାରିଖ ୱାନ୍ସ ଘୋଷଣା ହେଇଗଲେ ଇଏ ଗତିବିଧି ଆହୁରି ଚଳଚଞ୍ଚଳ ହୋଇ ଉଠିବ।
ପ୍ରୀତିକାନ୍ତ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯଦି ବିଜୁ ଜନତା ଦଳ ଦୁଇଟି ଆସନରୁ ଗୋଟିଏ ଆସନ ରହିଛି, ତିର୍ତ୍ତୋଲର ଗୋଟିଏ ଆସନ ରହିଛି, କିନ୍ତୁ ବାଲେଶ୍ୱର ସଦର ଯେଉଁଠାରେ ତାକୁ ଗତଥର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା, ସେଥିପାଇଁ କିଛି ସ୍ୱତନ୍ତ୍ର ରଣନୀତି କରାଯାଉଛି କି? ବାଲେଶ୍ୱର ସାଂସଦ ରହିଛନ୍ତି ମଧ୍ୟ ବିଜେପିରୁ।
ଦେଖନ୍ତୁ, ଯଦି ଆପଣ ଦେଖିବେ ବାଲେଶ୍ୱର ସଦର ନିର୍ବାଚନକୁ ନେଇକି ମଧ୍ୟ ଯାହା ବର୍ତ୍ତମାନ ସୁଦ୍ଧା ବିଜେଡିର ଅନ୍ଦର ମହଲରୁ ଯୋଉ ସୂଚନା ରହୁଛି, ହୁଏତ ବିଜୁ ଜନତା ଦଳ ସେଠି ଗୋଟେ ମାଷ୍ଟର ଷ୍ଟ୍ରୋକ ଖେଳିପାରେ। ଅର୍ଥାତ୍ ବିଜେପୁରରେ ଯୋଉ ଷ୍ଟ୍ରାଟେଜି ଆପଣେଇଥିଲା ଦଳ, ଆପଣ ଜାଣିଛନ୍ତି ବିଜେପୁରରେ ସୁବଳ ସାହୁ କଂଗ୍ରେସର ବିଧାୟକ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଦେହାନ୍ତ ହେଲା, ତାଙ୍କ ପତ୍ନୀକୁ ଆଣିକି ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା। ଆପଣ ତାପରେ ଯାହା
ଏବଂ ରେକର୍ଡ ସଂଖ୍ୟାରେ ମଧ୍ୟ ବିଜୟୀ
ରେକର୍ଡ ସଂଖ୍ୟାରେ ଜିତିଥିଲେ। ପୁଣି ଏବେ ନିକଟରେ ଯୋଉ ଭୋଟ ହେଇଥିଲା ସେଠି ମଧ୍ୟ ଏଥର 2019ରେ ମୁଖ୍ୟମନ୍ତ୍ରୀ ସେଠୁ ପ୍ରାର୍ଥୀ ହେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଯଦି ଦେଖିବେ ରୀତା ସାହୁ ସେଠି ପ୍ରାର୍ଥୀ ହେଇଥିଲେ, ସିଏ ମଧ୍ୟ ସଂଖ୍ୟାରେ। କିନ୍ତୁ ସେଇ ଯୋଉ ମାଷ୍ଟର ଷ୍ଟ୍ରୋକ ବିଜେପି ସେଠି ଖେଳିଥିଲା, ସେଇ ମାଷ୍ଟର ଷ୍ଟ୍ରୋକ ଏଠି ମଧ୍ୟ ବର୍ତ୍ତମାନ ଯଦି ଦେଖିବା ବିଜେଡି ଅନ୍ଦର ମହଲରୁ ଏ ସୂଚନା ଆସୁଛି। କିନ୍ତୁ ୱାନ୍ସ ଯେତେବେଳେ ତାରିଖ ଘୋଷଣା ହେଇଯିବ, କେବେ ନିର୍ବାଚନ ହବ, ହୁଏତ ଆହୁରି ଟିକେ ଗତିବିଧି
ତେଣୁ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଦଳୀୟ ଟିକେଟ ପାଇଁ ବର୍ତ୍ତମାନ ଲବି ଆରମ୍ଭ ହୋଇଗଲାଣି ଉଭୟ ଦଳଗୁଡ଼ିକରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଯେମିତି ସୂଚନା ଦେଉଥିଲେ, ନଭେମ୍ବର 29 ପୂର୍ବରୁ ଉପନିର୍ବାଚନ ହେବ ଏବଂ ଏହା ଭିତରେ ରହିଛି ରାଜ୍ୟର ଦୁଇଟି, ଗୋଟିଏ ତିର୍ତ୍ତୋଲ ଏବଂ ଆଉ ଗୋଟିଏ ହେଉଛି ବାଲେଶ୍ୱର ସଦର। ଏବଂ ଏବେଠାରୁ ଆଶାୟୀଙ୍କର ଭିଡ଼ ଲାଗିବାରେ ଲାଗିଛି ଏବଂ କେମିତି ଟିକେଟ୍ ହାତେଇ ହେବ ଏବଂ କେଉଁ ଦଳ କାହାକୁ ପ୍ରାର୍ଥୀ କଲେ ବିଜୟୀ ହେବ, ସେ ରଣନୀତି ମଧ୍ୟ ଆରମ୍ଭ ହୋଇଯାଇଛି।